ଚଳିତ +2 ସାଇନ୍ସ ପରୀକ୍ଷାରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ରାଜନଗର ବ୍ଲକର କ୍ଷୀରିକୋଟ ଗ୍ରାମର କୃତି ଛାତ୍ର ଚିନ୍ମୟ କୁମାର ସ୍ୱାଇଁ ଜିଲ୍ଲା ସ୍ତରରେ ଟପର ହୋଇଛନ୍ତି। ସେ ପଢ଼ୁଥିବା ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା, ସାଙ୍ଗସାଥୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ରାଜନଗର ବ୍ଲକର ବିଜୁ ଛାତ୍ର ଦଳ ଓ ବ୍ଲକ ସଭାପତି ଶ୍ରୀ ଅଶୋକ କୁମାର ପ୍ରତିହାରୀ, କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଶ୍ରୀ ସରୋଜ କୁମାର ରାଉତ, ବ୍ଲକର ବରିଷ୍ଠ ଯୁବନେତା ବିଜୟ କୁମାର ବାରିକ, ସତ୍ୟରଞ୍ଜନ ରାଉତ ଏବଂ ତାଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ଚିନ୍ମୟ ସ୍ୱାଇଁଙ୍କୁ ପୁରସ୍କାର ସହିତ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ପରିଚୟ ଦେବେ ଆପଣଙ୍କର।
ଅଶୋକ ପଡ଼ିଆରୀ, ବିଜୁ ଜନତା ଦଳର ସଭାପତି, ରାଜନଗର ବ୍ଲକ ଏବଂ ସାଂସଦଙ୍କ ପ୍ରତିନିଧି।
କ'ଣ ଥିଲା ଆଜି ପ୍ରୋଗ୍ରାମ ଏଠି ଆପଣଙ୍କର?
ଆମ ପଞ୍ଚାୟତର ଆମର ଯେ ଏ ପ୍ରିୟ ଛାତ୍ର ଅଛି, ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ହାଏଷ୍ଟ ମାର୍କ ରଖି ରାଜନଗର ବ୍ଲକରେ ଆମ ପଞ୍ଚାୟତକୁ ଗୌରବାନ୍ୱିତ କରିବା ସହିତ ଏ ବ୍ଲକକୁ ଗୌରବାନ୍ୱିତ।
ପରିଚୟ ଦେବେ।
ବିକ୍ରମ ବାରିକ, ରାଜନଗର ବ୍ଲକ ବିଜୁ ଯୁବ ଜନତା।
ଆଜି କ'ଣ ପାଇଁ ଏଠିକି ଆସିଥିଲେ?
ଆମ ଅଞ୍ଚଳର ନିଶ୍ଚିତ ଭାବରେ ଜଣେ କୃତି ଛାତ୍ର। ସେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଏବଂ ବ୍ଲକ ପାଇଁ ଗୌରବାନ୍ୱିତ କରିଛନ୍ତି। +2ରେ ସର୍ବାଧିକ ନମ୍ବର ଯୁକ୍ତ ଦୁଇ ବିଜ୍ଞାନରେ ରଖିଛନ୍ତି। ଯୁବ ଜନତା, ଛାତ୍ର ଜନତା ସବୁବେଳେ ସମ୍ମାନ ଦିଏ ଏବଂ କୃତି ଛାତ୍ରମାନଙ୍କୁ ଉତ୍ସାହିତ କରେ ଯେ ଆଗାମୀ ଦିନରେ ସେମାନେ ସଫଳ ମଣିଷ ହୁଅନ୍ତୁ, ରାଜନଗର ଗର୍ବ ଗୌରବ ହୁଅନ୍ତୁ। ଏହା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ।
ଆଉ ଟିକେ ଭାଇ ପରିଚୟ ଦେବେ ଆପଣଙ୍କର।
ସରୋଜକାନ୍ତ ରାଉତ, ଯୁବ ଛାତ୍ର ବିଜେପି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ।
ଆଉ କ'ଣ କହିବେ, ଯେଉଁ ଚିନ୍ମୟ ସ୍ୱାଇଁକି ଯେଉଁ ଶୁଭେଚ୍ଛା ଦିଆହେଲା ଆପଣଙ୍କର ବିଜୁ ଛାତ୍ର ତରଫରୁ ରାଜନଗର?
ରାଜନଗର ବ୍ଲକରେ +2 ସାଇନ୍ସରେ ଭଲ ନମ୍ବର ରଖିଥିବ ଭଲ ଏବଂ ମୋର ଏତିକି ଗରିବ ଲୋକଙ୍କ ପାଇଁ ଭଲ ଗୋଟେ ପ୍ରଶାସନ ସେବା ପାଇଁ
କ'ଣ କହିବେ?
ଯିବା।
ବିଶେଷ।
ଧନ୍ୟବାଦ।